ନବୀନବାବୁଙ୍କ ସମୟରେ ଯାହା ଯାହା କାମ ହେଉଥିଲା, ତାକୁ ସେ ଦୂରରୁ ବୋଧହୁଏ ଦେଖିକିରି ଯେତିକି ଅନୁଭବ କରିଛନ୍ତି, ତାଙ୍କ ପୁସ୍ତକରେ ତାକୁ ସନ୍ନିବେଶିତ କରିଛନ୍ତି। ପଞ୍ଚାନନ ବାବୁ କହିଲେ ଯେ ସବୁ ନିଷ୍ପତ୍ତି ନବୀନ ବାବୁ ନିଅନ୍ତି, କିନ୍ତୁ ବାହାରେ କ'ଣ ଚର୍ଚ୍ଚା ହୁଏ ଯେ ନବୀନ ବାବୁ କିଛି କରନ୍ତି ନାହିଁ। ତ ନବୀନ ବାବୁଙ୍କୁ ସେଇଥିପାଇଁ ଅଣା ହେଇଥିଲା ଯେ ବିଜୁ ବାବୁଙ୍କର ଛାପ।
ଏବେ ସବୁଠୁ ଚର୍ଚ୍ଚାର ବିଷୟ ହେଇଛି ସେହି ବହି, ଯେଉଁ ବହିକି ପୂର୍ବତନ ଅର୍ଥମନ୍ତ୍ରୀ ତଥା ପଞ୍ଚାନନ କାନୁନଗୋ ଲେଖିଛନ୍ତି। ଏ ବହିର ଯେଉଁ ଟାଇଟଲ୍ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ପର୍କ ଓ ସମ୍ପର୍କିତ, ତାକୁ ନେଇକି ତୁମ୍ବି ତୁଫାନ ଉଠିଛି। ଏଇଥିପାଇଁ କି କିଛି ଗୁମର କଥା ନବୀନ ପଟ୍ଟନାୟକ ସେଥିରେ ସ୍ଥାନ ପାଇଛି, ବହୁତ କିଛି ଅଜଣା କଥା ମଧ୍ୟ ସ୍ଥାପନ ପାଇଛି। କିନ୍ତୁ ପ୍ରକୃତରେ ସେସବୁ ଯେଉଁ ଲେଖା କେତେ ସତ, କେତେ ମିଛ, କି କ'ଣ ପାଇଁ ଏତେ ଦିନ ପରେ ପ୍ରକାଶ କଲେ ଅର୍ଥମନ୍ତ୍ରୀ ଏ ବହିଟା, ୟା ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଗିରିଜା ଶଙ୍କର ଦାସ ସାର୍। ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି 24x7। ପୂର୍ବରୁ ରୁବେନ ବାନାର୍ଜୀ ମଧ୍ୟ ନବୀନ ପଟ୍ଟନାୟକ ଉପରେ ଗୋଟେ ବହି ଲେଖିଥିଲେ, ଯାହାକୁ ନେଇକି ମଧ୍ୟ ଆଲୋଚନା କରାଯାଇଥିଲା, ତାକୁ ନେଇକି ମଧ୍ୟ ତୁମ୍ବି ତୁଫାନ ଉଠିଥିଲା। ଏବେ ପୁଣି ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ଗୋଟେ ବହି ପ୍ରକାଶିତ କରିଛନ୍ତି, ଯାହାର ନାଁ ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ପର୍କ ସମ୍ପର୍କିତ, ଯେଉଁଥିରେ ଏମିତି କଥା ଲେଖିଛନ୍ତି ଯେଉଁଟା କହୁଛନ୍ତି ଅଲଗା ଯେଉଁ ବିଜେଡ଼ି ଲୋକଙ୍କୁ ଆମେ ତାଙ୍କ ପ୍ରତିକ୍ରିୟା ନେଉଥିଲୁ ନା ଏଇଟା ମିଛ କଥା। କିନ୍ତୁ ପ୍ରକୃତରେ ପ୍ରଥମ କଥା ଯଦି ସେଥିରେ ଦେଖିବା, ସେଥିରେ ଲେଖା ହେଇଛି ନବୀନ ପଟ୍ଟନାୟକ ଓଡ଼ିଆ ଲୋକମାନଙ୍କୁ ଘୃଣା କରୁଥିଲେ, ଓଡ଼ିଆ ଭାଷା ଶିଖିବାକୁ ଚାହୁଁନଥିଲେ। ତାଙ୍କର କହିବା କଥା କ'ଣ ପାଇଁ ନା ଯଦି ମୁଁ ଓଡ଼ିଆ ଶିଖିଥାନ୍ତି, ଆଜି ଓଡ଼ିଶାର ଲୋକଙ୍କୁ ମୋତେ ଦୁଃଖ ଆସି ମୋତେ ଜଣାଇଥାନ୍ତେ। ମୁଁ ସିନା ଓଡ଼ିଆ ଶିଖିଲେ ମୋତେ ଦୁଃଖ ଜଣାଇବେ। କିନ୍ତୁ ଏଇଥିରେ ଆପଣଙ୍କର ମତାମତ କ'ଣ? ଆଉ ଆପଣ ଯଦି ବା ନବୀନ ପଟ୍ଟନାୟକ ସାର୍ ମିଶିଥିବେ, କେମିତି ଆପଣଙ୍କ ସମ୍ପର୍କ ଥିଲା?
ନା, ଦେଖନ୍ତୁ, ପଞ୍ଚାନନ କାନୁନଗୋ ଜଣେ ବରିଷ୍ଠ ରାଜନେତା। ବିଜୁବାବୁଙ୍କ ବେଳୁ ସେ ତାଙ୍କ ସହିତ ସମ୍ପର୍କିତ ଥିଲେ। ନବୀନ ବାବୁ ସରକାର ଗଠନ କଲା ପରେ ସେ ଅର୍ଥମନ୍ତ୍ରୀ ଦାୟିତ୍ୱରେ ଥିଲେ, ରାଷ୍ଟ୍ରମନ୍ତ୍ରୀ, ଅର୍ଥ ରାଷ୍ଟ୍ରମନ୍ତ୍ରୀ। ପରବର୍ତ୍ତୀ ପର୍ଯ୍ୟାୟରେ 2000 2004, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯେତେବେଳେ ନିର୍ବାଚନରେ ପରାଜିତ ହେଲେ, ତାଙ୍କୁ କୁହାଯାଇଥିଲା, ପ୍ରତିଶ୍ରୁତି ଦିଆଯାଇଥିଲା ଯୋଜନା ବୋର୍ଡ଼ରେ ଥଇଥାନ କରିବା ପାଇଁ ଭଲ ପଦବୀରେ। କିନ୍ତୁ ଯଦିଓ ସେ ଆଶାନୁରୂପ ପଦବୀରେ ଥଇଥାନ କରାଗଲା ନାହିଁ, ତେଣୁ ଅସନ୍ତୁଷ୍ଟ ହୋଇଥିଲେ। ପରବର୍ତ୍ତୀ ସମୟରେ ସେ ଦୂରେଇ ଯାଇଥିଲେ ନବୀନ ବାବୁଙ୍କଠୁ। ତେଣୁ ତାଙ୍କର ସିଧାସଳଖ ନବୀନ ବାବୁଙ୍କ ସମ୍ପର୍କ ସେ ଯେଉଁ ଆପଣଙ୍କର ବିଜେଡ଼ି ଗଠନ ହେଲା ପରଠୁ ଯେଉଁ ନିର୍ବାଚନରେ ଯେଉଁ ନବୀନ ବାବୁ ଲଢ଼ିଲେ, ସେଇଠୁ ତା ପର 2004 ପର୍ଯ୍ୟନ୍ତ ପ୍ରତ୍ୟକ୍ଷ ସମ୍ପର୍କ। ସେ ତାପରେ ଯାହା ଘଟଣା ସେ ଲେଖିଛନ୍ତି, ଯେହେତୁ ଦୂରେଇ ଯାଇଛନ୍ତି, ତାଙ୍କ ଅନୁଭବକୁ ଲେଖିଛନ୍ତି, ବୁଝିପାରୁଛନ୍ତି ତ? ତେଣୁ ସମ୍ପର୍କରେ ଆସିଥିବା ସମୟ ହେଉଛି ସୀମିତ। ସମ୍ପର୍କିତ ଯେଉଁଟା କହନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଦୂରରୁ ଥାଇକି ଅବଜରଭେସନ୍ କରିବା, ସେଥିରେ ଦୁଇଟି ଜାଗା ଦିଗ ରଖିଛନ୍ତି ସେ, ନବୀନବାବୁଙ୍କ ସହିତ ମିଶିଥିଲା ବେଳେ ଓ ନବୀନବାବୁଙ୍କ ସହିତ ଦୂରେଇ ଗଲାବେଳେ। ଏସବୁ ପୁସ୍ତକ ନବୀନବାବୁ କ୍ଷମତାକୁ ଗଲା ପରେ ଆସୁଛି। ନବୀନ ବାବୁଙ୍କ ସମ୍ପର୍କରେ ଏଇ ଯେଉଁ ଅବଜରଭେସନ୍ସକୁ ସେ ଆଗକୁ ମଧ୍ୟ ତାକୁ ପଦାକୁ ଆଣିପାରିଥାନ୍ତେ, ଯଥେଷ୍ଟ ସମୟ ତାଙ୍କ ହାତରେ ଥିଲା। ଆଗରୁ ବି କହିପାରିଥାନ୍ତେ, ନିର୍ବାଚନ ପୂର୍ବରୁ ମଧ୍ୟ ଏ ପୁସ୍ତକ ପ୍ରକାଶ, ହୁଏତ କ'ଣ ଜଟିଳତା ଥିବ, ତାକୁ ପ୍ରକାଶ କରିନଥିବେ। କିନ୍ତୁ ସେ ଯେଉଁ ତଥ୍ୟ ଦେଇଛନ୍ତି, ସେଥିରେ ନବୀନ ବାବୁଙ୍କୁ ଅନେକ ଜାଗାରେ ପ୍ରଶଂସା କରିଛନ୍ତି, ନବୀନ ବାବୁଙ୍କୁ ଅନେକ ଜାଗାରେ ସମାଲୋଚନା କରିଛନ୍ତି। ସମାଲୋଚନା ଓ ପ୍ରଶଂସା ଉଭୟ ସନ୍ନିବେଶିତ ହୋଇଛି ସେ ବହିଟିରେ। ତାଙ୍କର ବ୍ୟକ୍ତିଗତ ଅନୁଭବ, ସେ କ'ଣ ଜଣେ ଅଭିଜ୍ଞ ରାଜନେତା ହିସାବରେ କ'ଣ ଅନୁଭବ କରିଛନ୍ତି ମିଶିକି ରହିବା ସମୟ ଆଉ ଦୂରେଇ ରହିବା ସମୟ ଭିତରେ। ନିହାତି ଭାବରେ ମୁଁ ମନେକର ଅସନ୍ତୁଷ୍ଟ ହେଲି କାହା ଉପରେ, ସେ କହୁଛନ୍ତି ମୁଁ କାହା ଉପରେ ଅସୂୟା ପରବଶ ହେଇକରି କିଛି ଲେଖି ନାହିଁ, କିନ୍ତୁ ମାନବୀୟ ପ୍ରବୃତ୍ତି ହେଉଛି ଅସୂୟା। ଅସୂୟାଟା କେବେ ବି ଆପଣ ଆଭଏଡ଼ କରିପାରିବେ ନାହିଁ। ମଣିଷ ଜୀବନରେ ନିହାତି ଭାବରେ କେଉଁଠି ନା କେଉଁଠି ଟିକିଏ ପ୍ରତିଫଳିତ ହେଇଥିବ। ତେଣୁ ନବୀନ ବାବୁଙ୍କୁ ଆମେ ଦୂରରୁ ଆସେସ୍ କରିବାଟା, ଆମେ ଯେତିକି ମିଶିଛୁ, ଯେଉଁ ତାଙ୍କୁ କୁହାଗଲା, ଏବେ ବି କୁହାଯାଉଛି, ଏବେ ଯେଉଁ ଆଇଏଏସ୍କୁ ଗିରଫ କରାଗଲା, ଆଗରୁ ନବୀନ ବାବୁଙ୍କ ବେଳେ ହେଉନଥିଲା। ନବୀନ ବାବୁଙ୍କ ସମୟରେ ବି ଆଇଏଏସ୍ ଜଣେ ଗିରଫ ହୋଇଥିଲେ, ଉପାଧ୍ୟାୟ ବାବୁ, ଯିଏ ବର୍ତ୍ତମାନ କଲଚର ସେକ୍ରେଟାରୀ ଅଛନ୍ତି, ଭିଜିଲାନ୍ସ ତାଙ୍କୁ ଧରିଥିଲା। ଅନ୍ୟ ଅଫିସର ବି ଭିଜିଲାନ୍ସ ଜାଲରେ ପଡ଼ିଥିଲେ। ହଁ, କିଛି ଅଫିସରଙ୍କ ଫାଇଲକୁ ଅଟକେଇକି ରଖା ହେଇଥିଲା, ଏଇଟା ସତ୍ୟ। କିନ୍ତୁ ନବୀନବାବୁଙ୍କ ସମୟରେ ଯାହା ଯାହା କାମ ହେଉଥିଲା, ତାକୁ ସେ ଦୂରରୁ ବୋଧହୁଏ ଦେଖିକିରି ଯେତିକି ଅନୁଭବ କରିଛନ୍ତି, ତାଙ୍କ ପୁସ୍ତକରେ ତାକୁ ସନ୍ନିବେଶିତ କରିଛନ୍ତି। ତେଣୁ ଜଣଙ୍କର ଲେଖାରୁ ଯେ ନବୀନ ବାବୁଙ୍କ ଚରିତ୍ରକୁ ଆମେ ଆକଳନ କରିବାଟା ସମୀଚୀନ ହେବ ନାହିଁ।
କିନ୍ତୁ ସେଥିରେ ଲେଖା ହେଇଛି ଅଧିକା ନବୀନ ପଟ୍ଟନାୟକ ଜଣେ ଦୁର୍ନୀତିଯୁକ୍ତ ପୁରୁଷ ଲେଖାଯାଇଛି, ଦୁର୍ନୀତିଯୁକ୍ତ ମନ୍ତ୍ରୀ କୁହାଯାଇଛି। ଏମିତିକି ସେ ଓଡ଼ିଆ ଜଣେ ଶିକ୍ଷକ ଦାୟିତ୍ୱ ଦିଆଯାଇଥିଲା କି ନବୀନ ପଟ୍ଟନାୟକକୁ ଓଡ଼ିଆ ଶିଖେଇବାକୁ ଦରକାର, କିନ୍ତୁ ସେ ଶିକ୍ଷକ କୁଆଡ଼େ ହାର ମାନିକି ସେ କହିଛନ୍ତି କି ନାଇଁ, ମୁଁ ଶିଖେଇ ପାରିବିନି, କାରଣ ଜଣେ ଯଦି ଆଗ୍ରହ ନାହିଁ ତାହେଲେ ମୁଁ କେମିତି ଶିଖେଇବି? ୟା ବିଷୟରେ ଆପଣଙ୍କ କ'ଣ ମତାମତ?
ହଁ, ସେଇଟା ଚର୍ଚ୍ଚା ସେତେବେଳେ ହେଇଥିଲା। ଜଣେ ସାହିତ୍ୟ ଏକାଡେମୀର ସମ୍ପାଦକ ପୂର୍ବରୁ ଜଣେ ଅଭିଜ୍ଞ ରାଜକିଶୋର ବାବୁ ତାଙ୍କ ନାଁ, ତାଙ୍କୁ ନିୟୋଜିତ କରାହେଇଥିଲା ଓଡ଼ିଆ ଶିଖେଇବା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ସେଥିରୁ ଓହରି ଯାଇଥିଲେ। ଏଇଟା ସତ୍ୟ, ଏଥିରେ କିଛି ଅସ୍ୱୀକାର କରିବାର ନାହିଁ ଯେ ଓଡ଼ିଆ ଭାଷା ପ୍ରତି, ଓଡ଼ିଆ ଭାଷା ଶିଖିନଥିଲେ ବୋଲି ଓଡ଼ିଆ ଭାଷା ପ୍ରତି ଯେ ଅନ୍ୟାୟ କରିଛନ୍ତି, ମୁଁ ସେମିତି ଆମେ କହିବାଟା ବି ଉଚିତ ହେବ ନାହିଁ। ଓଡ଼ିଶାରେ ଏତେ ଦିନ ଧରିକି ସେ ଲୋକଙ୍କର ହୃଦୟ କେମିତି ଯେତିକି ଶାସନ କରିପାରିଲେ 5 ଥର, 5 ବର୍ଷ, ସେ ନିଜେ ତ କହୁଛନ୍ତି। ସେଦିନ ସୌମ୍ୟ ବାବୁ ବି କହିଲେ ସେ ଜଣେ ଆଶ୍ଚର୍ଯ୍ୟଜନକ ଚରିତ୍ର। ହଁ, ଲୋକମାନଙ୍କ ହୃଦୟ ଜିତିଛନ୍ତି, କେତେ ପ୍ରତିଦାନ ଦେଇଛନ୍ତି ସେଇଟା ଓଡ଼ିଶାବାସୀ ଅନୁଧ୍ୟାନ କରିବେ। ହଁ, ତେଣୁ ପଞ୍ଚାନନ କାନୁନଗୋଙ୍କର ସେଇ ଯେଉଁ କଥାଟି, ସେ ଯେଉଁ କେତେ କଥା, ତା ମାନେ ସେ ଯାହା ଲେଖିଛନ୍ତି ସବୁ ମିଛ ଲେଖିଛନ୍ତି ବୋଲି ଆମେ କହିବା ନାହିଁ। କିଛି ସତ, କିଛି ହୁଏତ ତାଙ୍କର ବ୍ୟକ୍ତିଗତ ଭାବନା ମଧ୍ୟ ପ୍ରକଟ କରିଥାଇ ପାରନ୍ତି। ତେଣୁ ମୋ ମତରେ, ମୁଁ ବ୍ୟକ୍ତିଗତ ଭାବରେ ଅନ୍ତତଃ କାହାର, ଏଇ ଜଣେ ରୁବେନ ବାନାର୍ଜୀ ବି ବହି ଲେଖିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ କେମିତି ପାଣ୍ଡିଆନ ତାଙ୍କୁ ନିୟନ୍ତ୍ରଣ କରୁଥିଲେ, ସମ୍ପୂର୍ଣ୍ଣ କ୍ଷମତା କେନ୍ଦ୍ରକୁ ସେ ସମ୍ପୂର୍ଣ୍ଣ କ୍ଷମତା ତାଙ୍କରି ହାତରେ, ସେ ନବୀନ ବାବୁ ନିଜେ ନିଷ୍ପତ୍ତି। ହଁ, ସବୁଠୁ ବଡ଼ କଥା ହେଉଛି ନବୀନ ବାବୁ ନିଜେ ନିଷ୍ପତ୍ତି ନିଅନ୍ତି। ଇଏ ଲେଖିଛନ୍ତି ଯେ ନବୀନ ବାବୁ ନିଜେ ନିଷ୍ପତ୍ତି ନିଅନ୍ତି। ପଞ୍ଚାନନ ବାବୁ କହିଲେ ଯେ ସବୁ ନିଷ୍ପତ୍ତି ନବୀନ ବାବୁ ନିଅନ୍ତି, କିନ୍ତୁ ବାହାରେ କ'ଣ ଚର୍ଚ୍ଚା ହୁଏ ଯେ ନବୀନ ବାବୁ କିଛି କରନ୍ତି ନାହିଁ। ହଁ, କେତେବେଳେ ପ୍ୟାରୀ ବାବୁ କରୁଥିଲେ, କେତେବେଳେ ପାଣ୍ଡିଆନ ବାବୁ କରୁଥିଲେ। ତେଣୁ ଆମେ ଅନେକ ଅସଙ୍ଗତି ଦେଖିବେ, ବିରୋଧାଭାସ ଗୋଟେ କଥାର। ଇଏ ଯାହା ଲେଖିଛନ୍ତି ତାଙ୍କ ଅନୁଭବରୁ ଲେଖିଛନ୍ତି। ସେ ଯେଉଁ ସାମ୍ବାଦିକ ଭାଇ, ସାମ୍ବାଦିକ ବନ୍ଧୁ ଆମର, ତାଙ୍କର ରୁବେନ ବାନାର୍ଜୀ, ସେ ଯେଉଁ ଲେଖିଛନ୍ତି ତାଙ୍କ ଅନୁଭବରୁ ଲେଖିଛନ୍ତି। ଉଭୟଙ୍କ ଅନୁଭବକୁ ଦେଖିଲା ବେଳକୁ ବେଳେବେଳେ କଣ୍ଟ୍ରାଡିକ୍ଟୋରି ସ୍ଥିତି ଆସୁଛି। ଇଏ କହୁଛନ୍ତି ସେ ନବୀନ ବାବୁ ସବୁ ନିଷ୍ପତ୍ତି ନବୀନ ବାବୁ ହିଁ ନିଅନ୍ତି। ପଞ୍ଚାନନ ବାବୁ କହିଛନ୍ତି ନବୀନ ବାବୁ ସବୁ ନିଷ୍ପତ୍ତି ନେଉଥିଲେ, କିନ୍ତୁ ଆପଣ ରୁବେନ ବାନାର୍ଜୀଙ୍କ ଦେଖିବେ, ସମସ୍ତ ନିଷ୍ପତ୍ତି, ସମସ୍ତ ଯେଉଁ କାର୍ଯ୍ୟକ୍ରମ ପାଣ୍ଡିଆନ ବାବୁ ନିୟନ୍ତ୍ରଣ କରୁଥିଲେ ବୋଲି କହିଲେ। ତେଣୁ ଏଭଳି କଣ୍ଟ୍ରାଡିକ୍ଟୋରି କଥାବାର୍ତ୍ତାକୁ ନେଇକରି, କାହାର ଅନୁଭବକୁ ନେଇକରି ଆମେ କାହାର ଚରିତ୍ରକୁ ଆଲୋଚନା କରିବାଟା ଉଚିତ ନୁହେଁ।
ଆଉ ଗୋଟେ କଥା ହେଉଛି, ଏଥିରେ ସେ ବହିରେ ସ୍ଥାନ ପାଇଛି ମିଡ୍ ଡେ ନାଇଟ୍ର ଯେଉଁଟା ମିଡ୍ ନାଇଟ୍ର ମିଟିଂଟା, ଯେଉଁଟା ମେ 29ରେ। ତାଙ୍କ କହିବା କଥା, ଯେତେବେଳେ ମିଟିଂ ହେଉଥିଲା ସେତେବେଳେ ପଞ୍ଚାନନ କାନୁନଗୋ ବାବୁଙ୍କୁ ଫୋନ୍ ଆସିଥିଲା ଦିନ 12ଟାରେ। ସେତେବେଳେ ତାଙ୍କ ପାଖରେ ଜଣେ ବରିଷ୍ଠ ସାମ୍ବାଦିକ ଥିଲେ ମନୋରଞ୍ଜନ ମିଶ୍ର। କିନ୍ତୁ ଏଇଟା କ'ଣ ପାଇଁ ଦିନରେ ତ ମିଟିଂ ହେଲା, କିନ୍ତୁ କ'ଣ ପାଇଁ ତାକୁ କୁହାଗଲା ଏଇଟା mid night meeting, mid night operation ବୋଲି, ଯେଉଁଟାକି ପ୍ୟାରୀ ବାବୁଙ୍କ ଘର ପାଖରେ ମିଟିଂ ହେଉଥିଲା ଯେତେବେଳେ ନବୀନ ପଟ୍ଟନାୟକ ବାହାରେ ଥିଲେ?
ସିଏ ବି ଆଜି ପର୍ଯ୍ୟନ୍ତ ଗୋଟେ କୁହେଳିକା ହେଇକି ରହିଆସିଛି। ଏ ଯେଉଁ ମେ 29 ଘଟଣା, ସେ ମଧ୍ୟରାତ୍ରି କି ଦିବା ମଧ୍ୟାହ୍ନ, ହଁ, କେଉଁଥିପାଇଁ ସେଇଟା ହେଉଥିଲା, ସେଇଟା ବି ଆଜି ପର୍ଯ୍ୟନ୍ତ କୁହେଳି ଭିତରେ ଅଛି, ଯେଉଁଥିପାଇଁ କି ପ୍ୟାରୀ ବାବୁଙ୍କୁ ବିଜେଡ଼ି ରାଜନୀତିରୁ ବିଦା ହେବାକୁ ପଡ଼ିଲା, ବେଇନାମ କହିକିରି ତାଙ୍କୁ ବିଦା କରାଗଲା। ପ୍ରକୃତରେ କ'ଣ ସ୍ଥିତି ଥିଲା ସେତେବେଳେ, ପଞ୍ଚାନନ ବାବୁ ତ ନିଜ ପ୍ରତ୍ୟକ୍ଷ ଯଦିଓ ନୁହଁ, ସେଇଟା ପରୋକ୍ଷ ଅନୁଭୂତି ଲେଖିଛି, କାରଣ ସେତେବେଳକୁ ସେ ଦୂରେଇ ଗଲେଣି। ତେଣୁ ମିଡ଼ନାଇଟ୍ ଅପରେସନ୍ ସମୟରେ ପଞ୍ଚାନନ ବାବୁ କେଉଁ ଦଳରେ ଥିଲେ ବୁଝିପାରୁଛନ୍ତି? ପଞ୍ଚାନନ ବାବୁ ନିଶ୍ଚିତ ଭାବରେ ଯେଉଁ କଥା କହୁଛନ୍ତି, ତାଙ୍କୁ ଡକରା ଆସିଥିଲା। ଏଟା 2000 ଯେଉଁ ସମୟର କଥା, ତାଙ୍କୁ ଡକରା ଆସିଥିଲା ବୋଲି ସେ କହୁଛନ୍ତି, ଆମେ ତ ତାକୁ ଅସତ୍ୟ କହିପାରିବା ନାହିଁ। କିନ୍ତୁ ସେତେବେଳେ ବିଧାୟକମାନଙ୍କୁ ଡକା ହେଇଥିଲା, ବିଧାୟକମାନଙ୍କୁ ଡକା ହେଇଥିଲା, ଯେଉଁମାନେ ବିଧାୟକ ଥିଲେ ସେଇମାନଙ୍କୁ ଡକା ହେଇଥିଲା। ଯାହା ବାହାରୁ ଆମେ ଶୁଣୁଛୁ, କିଏ କିଏ କହୁଛନ୍ତି ପ୍ୟାରୀ ବାବୁଙ୍କ ବିରୋଧୀ ଯେଉଁମାନେ ସେତେବେଳେ କହିଲେ ଏ କ୍ଷମତା ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯୋଜନା କରୁଛନ୍ତି, କିନ୍ତୁ ଆଉ କିଛି ସେକ୍ସନ୍ କହିଲେ ଯେ ନା, ସେତେବେଳେ ଯେଉଁ ଅଫିସରମାନଙ୍କର ଗୋଟେ ଚାଲିଥିଲା ଦବଦବା, ବିଧାୟକମାନଙ୍କୁ ଟିକେ ନଗଣ୍ୟ କରାଯାଉଥିଲା, ବିଧାୟକମାନଙ୍କର କ୍ଷମତାକୁ, ବିଧାୟକମାନଙ୍କୁ ଆବଶ୍ୟକ ଗୁରୁତ୍ୱ ଦିଆଯାଉନଥିଲା, ଆଉ ପ୍ୟାରୀ ବାବୁଙ୍କୁ ମଧ୍ୟ ନଜରଅନ୍ଦାଜ କରାହେଉଥିଲା। ତେଣୁ ସିଏ ଦେଖାଇବାକୁ ଚାହୁଁଥିଲେ ଯେ ମୋ ସହିତ ଏତିକି ବିଧାୟକ ଅଛନ୍ତି, ଆପଣଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି। ଆଉ ଗୋଟେ ବର୍ଗର କହିବା କଥା।
ସେତେବେଳେ ସେ କ୍ଷମତା ଚାହୁଁଥିଲେ ନା ମୁଖ୍ୟମନ୍ତ୍ରୀ ପଦ ହେବା ପାଇଁ?
ଦୁଇଟି ଜିନିଷ ପୁରା ଶୁଣିବାକୁ ମିଳୁଛି। କେହି କେହି କହୁଛନ୍ତି ମୁଖ୍ୟମନ୍ତ୍ରୀ ହେବା ପାଇଁ ସ୍ୱପ୍ନ ଦେଖିଥିଲେ, କେହି କେହି କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ। ସେ ଥରେ ଗୋଟେ ମୋର ମନେ ଅଛି, ପାର୍ଟି ଅଫିସର ଗୋଟେ କାର୍ଯ୍ୟକ୍ରମରେ ସେ କହିଥିଲେ, ଘୋଡ଼ାକୁ ଲଗାମ ଦିଅନ୍ତୁ, ଘୋଡ଼ାକୁ ଲଗାମ ଦିଅନ୍ତୁ। ମାନେ ସେତେବେଳେ ଅଫିସରମାନଙ୍କୁ, ଜଣେ ଅଫିସର, ମୁଁ ତାଙ୍କ ନାଁ ଉଲ୍ଲେଖ କରିବି ନାହିଁ କାରଣ ଆମେ ତ ଏତେ, ସେ ଜଣେ ଅଫିସର ସେତେବେଳେ ଅତ୍ୟନ୍ତ କ୍ରିୟାଶୀଳ ଥିଲେ, ଯିଏକି ବିଧାୟକମାନଙ୍କୁ, ପ୍ୟାରୀବାବୁଙ୍କୁ, ମୁଖ୍ୟ ହେଲା ପ୍ୟାରୀବାବୁଙ୍କୁ ଗୁରୁତ୍ୱ ଦେଉନଥିଲେ। ଆଗରୁ କ'ଣ ହେଉଥିଲା, ପ୍ୟାରୀବାବୁଙ୍କ ପାଖରୁ ସବୁ ନିଷ୍ପତ୍ତି ହେଉଥିଲା, ପ୍ୟାରୀବାବୁ ସବୁ କାମ କରୁଥିଲେ ପ୍ୟାରୀ, କିନ୍ତୁ ଯେତେବେଳେ
ମାନେ ମିଡନାଇଟ୍ ପରେ ପ୍ୟାରୀବାବୁଙ୍କ ଗୁରୁତ୍ୱ କମିଗଲା କି?
ନାଇଁ, ମିଡ଼ନାଇଟ୍ ବହୁତ ପୂର୍ବରୁ, ବହୁତ ପୂର୍ବରୁ। ଏଇ ଅପରେସନ୍ ହେଲା ସେଇଥିପାଇଁ, ଅପରେସନ୍ଟା ହେଲା ସେଇଥିପାଇଁ ଯେ ବିଧାୟକମାନଙ୍କର ଗୋଟେ, ଆମେ ଶୁଣନ୍ତୁ, ସତ୍ୟ କ'ଣ ଏପର୍ଯ୍ୟନ୍ତ ଆମେ କେହି ଜାଣିନାହେଁ। ପଞ୍ଚାନନ ବାବୁ କହୁଛନ୍ତି ଯାହା କହୁଛନ୍ତି, କେହି କେହି କହୁଛନ୍ତି କ୍ଷମତା ପାଇଁ କରୁଥିଲେ, ରାଜ୍ୟପାଳଙ୍କୁ ଯାଇକି ସେ ଚିଠି ଦେଇଥାନ୍ତେ ବୋଲି କହୁଥିଲେ, କିନ୍ତୁ କେହି କେହି କହୁଛନ୍ତି ନା, ସେଇ ଚିଠିରେ ଏତିକି ବିଧାୟକ ଅସନ୍ତୁଷ୍ଟ ଅଛନ୍ତି ବୋଲି ନବୀନ ବାବୁଙ୍କୁ ଦେଖାଇବା ପାଇଁ ଚାହୁଁଥିଲେ। ତେଣୁ ଇଏ ଯେଉଁ କଣ୍ଟ୍ରାଡିକ୍ଟିଂ, ପରସ୍ପର ବିରୋଧୀ ଚିତ୍ର ଭିତରେ ଆଜି ପର୍ଯ୍ୟନ୍ତ ସେ ଘଟଣାଟି କୁହେଳିକା ହେଇକରି ଅଛି।
ଆଉ ଗୋଟେ କଥା ହେଉଛି କି ବିଜୁ ଯଦି ବା ବିଜୁ ଜନତା ଦଳ ନାଁ ଦିଆଯାଇଛି, କିନ୍ତୁ ବିଜୁଙ୍କର ଯେତେ ଅନୁଗତ ଥିଲେ ସେମାନଙ୍କୁ ଆସୁ ଆସୁ କ'ଣ ପାଇଁ ନବୀନ ପଟ୍ଟନାୟକ ବାହାର କରିଦେଇଥାଏ ତାଙ୍କ ଦଳରୁ?
ସେଇଟା ପଞ୍ଚାନନ ବାବୁ ଲେଖିଛନ୍ତି। ପଞ୍ଚାନନ ବାବୁ ଲେଖିଛନ୍ତି ଯେ ନବୀନ ବାବୁ ସବୁ କରୁଥିଲେ ସେତେବେଳେ, ସବୁ ନିଷ୍ପତ୍ତି ନବୀନ ବାବୁ ନେଉଥିଲେ। ନବୀନ ବାବୁ ବାପାଙ୍କ ଚେୟାରରେ ବସିଲା ପରେ ଥରେ କହିଲେ ପୁଣି ସେ, ଇଏ ପାପା କା ଚେୟାର ହେ, ଏଇଟା ବାପା ବସୁଥିଲେ। ହଁ, ତେଣୁ ସେଇ ଘଟଣାରୁ ପଞ୍ଚାନନ ବାବୁ ଅବଜର୍ଭ କରିଛନ୍ତି ଯେ ତାଙ୍କର କ୍ଷମତା ପ୍ରତି ନିଜେ ମାନେ ଗୋଟେ ଆସକ୍ତି ରହିଲା। ଆଗରୁ ଅରାଜି ହେଉଥିଲେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ କ୍ଷମତାକୁ ଆସିଲା ପରେ ଆସକ୍ତି ବଢ଼ିଥିଲା। ଆଉ ସିଏ ନିଜେ ନିଷ୍ପତ୍ତି ନେବା ପାଇଁ ଚେଷ୍ଟା କରୁଥିଲେ, ପଞ୍ଚାନନ ବାବୁ କହିବା କଥା। ତେଣୁ ସମସ୍ତ ନିଷ୍ପତ୍ତି ନବୀନ ବାବୁ ନେଉଥିଲେ, ଅନ୍ୟମାନଙ୍କ ନାଁରେ ଖାଲି ଲଦି ଦିଆ ହେଉଥିଲା। ବୁଝିପାରୁଛନ୍ତି ତ? ପଞ୍ଚାନନ ବାବୁ ଯାହା ଲେଖିଛନ୍ତି, ଆମେ ତ ଏସବୁ ଜିନିଷ କିଛି ଜାଣିନେ।
ମାନେ କ'ଣ ପାଇଁ ସେ ଏତେ ଭଲ ପାଉନଥିଲେ ତାଙ୍କୁ, ଆସୁ ଆସୁ ଆଗେ ବିତାଡ଼ିତ କଲେ?
ସେ ଅନୁଭବ, ସେଇ ଯେଉଁ କଥା ପଞ୍ଚାନନ, ଅନ୍ୟମାନେ ତାଙ୍କୁ ବ୍ୟବହାର କରିବା ପାଇଁ ଚାହୁଁଥିଲେ। ସେ ଯେଉଁ ବ୍ୟବହାର କରିବା ପାଇଁ ଚାହୁଁଥିଲେ, ସେ ଯାହା କହିବା କଥା, ଆମେ ତ ସତ କ'ଣ ଜାଣିନେ, ବ୍ୟବହାର ହେବା ପାଇଁ ନବୀନ ବାବୁ ଚାହିଁଲେ ନାହିଁ। ତେଣୁ ସେ ଧୀରେ ଧୀରେ ଯେଉଁମାନେ ସେମାନଙ୍କ ପାଇଁ ଥ୍ରେଟ୍ ପରସେପସନ୍କୁ ସେମାନେ ଧୀରେ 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 ତାକୁ ଯୋଜନାବଦ୍ଧ ଭାବରେ ସେପାରେଟ୍ କଲେ। ସେ ବିଜୟ ବାବୁ ହୁଅନ୍ତୁ, ପରସ୍ପର ନଳିନ ବାବୁ, ଦୁର୍ନୀତିର ଛାୟାରେ କମଳା ଦାସ, ନଳିନୀ ମହାନ୍ତି, ଏମାନେ ସବୁ ବିଦାୟ କରିଦିଆଗଲା ମନ୍ତ୍ରିମଣ୍ଡଳରୁ। ବୁଝିପାରୁଛନ୍ତି ତ? ସକାଳେ ଚା ପିଇକି ଯାଉଛନ୍ତି କଥା ହେଇକିରି, ସଞ୍ଜ ମାନେ ଚା ପିଇକିରି ଘରେ ଯାଇ ପହଞ୍ଚିଲା ବେଳକୁ ଟିଭି ସ୍କ୍ରୋଲ୍ ଗଲାଣି ମନ୍ତ୍ରିମଣ୍ଡଳରୁ ଅବ୍ୟାହତି। ତେଣୁ ଏଇ ଯେଉଁ ଘଟଣା ଗୁଡ଼ିକ, ସିଏ ସେତେବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ ଯଦିଓ ସେ ରାଜି ନଥିଲେ ଆସିବା ପାଇଁ କ୍ଷମତାକୁ, କିନ୍ତୁ ଆସିଲା ପରେ ଯେତେବେଳେ ଅନୁଭବ କଲେ, ଧୀରେ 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 ପଶିଲେ ଭିତରେ, ସେ କୁଆଡ଼େ ନିଜେ କ୍ଷମତା, ନିଜେ ସବୁ ନିଷ୍ପତ୍ତି ନେଉଥିଲେ, ନିଜେ କ୍ଷମତାକୁ ନିୟନ୍ତ୍ରଣ କରୁଥିଲେ ବୋଲି ପଞ୍ଚାନନ ବାବୁ ଲେଖିଛନ୍ତି। ତେଣୁ ଯେତେବେଳେ ସିଏ ବୁଝିଲେ ଯେ କ୍ଷମତାଟା ଏଇଆ, ଏଇଟା ମୋ ବାପା ବସୁଥିଲେ, ଏଇଆ ହେଉଛି ଏଇ ଜିନିଷ, ଏତିକି କ୍ଷମତା, ଅନ୍ୟମାନେ ଏଇମାନେ ମୋ ପାଇଁ ବର୍ତ୍ତମାନ ଥ୍ରେଟ୍ ହେଇପାରନ୍ତି, ମୋତେ କଣ୍ଢେଇ ଭଳି ନଚେଇ ପାରନ୍ତି ହୁଏତ, ଯେଉଁଟା ପଞ୍ଚାନନ ବାବୁଙ୍କର ପରୋକ୍ଷ କହିବା କଥା। ତେଣୁ ସେଇ ଅନୁସାରେ ସେମାନେ ବିଜୟ ମହାପାତ୍ର ହେଲେ, ନଳିନୀ ମହାନ୍ତି ହେଲେ, କମଳା ଦାସ ହେଲେ, ଏ ସମସ୍ତଙ୍କୁ ଧୀରେ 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 ଧୀରେ, ରାମକୃଷ୍ଣ ସମସ୍ତଙ୍କୁ ଧୀରେ ଧୀରେ ପର୍ଯ୍ୟାୟକ୍ରମେ ସିଏ ତାଙ୍କୁ ଟିକେ ନିଷ୍କ୍ରିୟ କରିବା ପାଇଁ ଚେଷ୍ଟା କଲେ।
ଆଉ ଗୋଟେ କଥା ହେଉଛି, ବିଜୁ ପଟ୍ଟନାୟକ ଚାହୁଁଥିଲେ ନା ଚାହୁଁନଥିଲେ କି ନବୀନ ପଟ୍ଟନାୟକ ରାଜନୀତିକି ଆସନ୍ତୁ ବୋଲି?
ନା, ବିଜୁ ବାବୁ ତ ସେତେବେଳେ କହୁଥିଲେ ମୋ ପରିବାରରୁ କେହି ଆସ, ବିଜୁ ବାବୁ କେବେ ଚାହୁଁନଥିଲେ ତାଙ୍କ ପରିବାରରୁ କେହି ଆସନ୍ତୁ। ଏମାନେ କାହିଁକି ଆଣିଥିଲେ?
ପ୍ରଚାର କହୁଥିଲେ ତ ନବୀନ ପଟ୍ଟନାୟକ ଦେଖାଯାଇନି।
ଏମାନେ କାହିଁକି ଆଣିଲେ? ଏଇ ଯେଉଁମାନେ ଯାଇକିରି ଆଣିଲେ, ଏମାନେ ଜାଣିଲେ ଯେ ଆମେ ଯଦି କରିବୁ ଆମକୁ ଲୋକ ବିଶ୍ୱାସକୁ ନେବେ ନାହିଁ। ଯଦି ବିଜୁବାବୁଙ୍କର ପରିବାରରୁ କାହାକୁ ଆଣିକି ଆମେ ଥୋଇବୁ ମୁଣ୍ଡଧର୍ତ୍ତା କରିକିରି, ହଁ, ସିଏ ତାହେଲେ ତାଙ୍କୁ ଦେଖିକିରି ଲୋକ ଭୋଟ ଦେଇପାରନ୍ତି, ବିଜୁବାବୁଙ୍କ ଇଏକୁ ଛାପକୁ ଅନୁଭବ କରିପାରନ୍ତି। ତେଣୁ ନବୀନ ବାବୁଙ୍କୁ ଅଣା ହେଇଥିଲା। ତେଣୁ ନବୀନ ବାବୁକୁ ଅଣାଯାଇଥିଲା, କିଛି ସମାଲୋଚକଙ୍କ କହିବା ଅନୁସାରେ ନବୀନ ବାବୁଙ୍କୁ ସେମାନେ ୟୁଜ୍ କରିବା ପାଇଁ ଚାହୁଁଥିଲେ। କିଛି ଆମେ ତ ଜାଣିନେ, ଆମେ ସେ ବିଷୟରେ କିଛି କହିପାରିବା ନାହିଁ। କିଛି ସମାଲୋଚକ ସେତେବେଳେ କହୁଥିଲେ ଯେ ନବୀନ ବାବୁଙ୍କୁ ଅଣାଯାଇଥିଲା ତାଙ୍କୁ ବସେଇକିରି ସରକାର ଶାସନ ଚଲେଇବା ପାଇଁ।
କାରଣ ଯେଉଁ ନେତାମାନେ ଏସବୁ କରୁଥିଲେ, ସେମାନେ ଯଦି ସେତେବେଳେ ସେଇମାନେ ହିଁ କେବଳ ଦଳଟା କରିଥାନ୍ତେ, ହୁଏତ ଲୋକ ଏତିକି ମାତ୍ରାରେ ବିଶ୍ୱାସ କରିଥାନ୍ତେ କି ନଥାନ୍ତେ, ଭରସା କରିଥାନ୍ତେ କି ନଥାନ୍ତେ, କ୍ଷମତାକୁ ଆଣିଥାନ୍ତେ କି ନଥାନ୍ତେ। ତ ନବୀନ ବାବୁଙ୍କୁ ସେଇଥିପାଇଁ ଅଣା ହେଇଥିଲା ଯେ ବିଜୁ ବାବୁଙ୍କର ଛାପ।
ସେଥିରେ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଲେଖା ଅଛି, ନବୀନ ବାବୁ ଓଡ଼ିଆଙ୍କୁ ଘୃଣା କରୁଥିଲେ, ଏଇଟା କ'ଣ ସତ?
ଓଡ଼ିଆଙ୍କୁ ଘୃଣା କରୁଥିଲେ ବୋଲି ମୁଁ ଆଜ୍ଞା ଆମେ ଏମାନଙ୍କୁ
ଯେମିତି ଏବେର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସବୁ ଯାଉଛନ୍ତି, ସବୁଆଡ଼େ ଯାଉଛନ୍ତି, ସବୁ ପ୍ରୋଗ୍ରାମ ହଉ ସବୁଆଡ଼େ ଉପସ୍ଥିତ ରହୁଛନ୍ତି, ସେ ଟିକେ ସୋଫିଷ୍ଟିକେଟେଡ୍ ଲାଇଫ୍ ଚାହୁଁଥିଲେ ନବୀନ ପଟ୍ଟନାୟକ।
ଆକ୍ଚୁଆଲି ସିଏ ଯେଉଁ ବ୍ୟାକଗ୍ରାଉଣ୍ଡରୁ ଆସିଥିଲେ, ତାଙ୍କର ଗୋଟେ ଛୋଟିଆ ସର୍କଲ୍ ଭିତରେ ସେ ମିଶୁଥିଲେ। ଏତେ ବଡ଼ ବ୍ୟାପକ ଯେତେବେଳେ ସିଏ ମିଶିବାକୁ ବହୁତ ଆଭଏଡ଼ କରୁଥାଇପାରନ୍ତି, ଆମେ ତ ଜାଣିନେ ସତ କି ମିଛ। ସେ ମିଶନ୍ତୁ ନ ମିଶନ୍ତୁ, ବିଜୁବାବୁଙ୍କ ପୁଅ ହିସାବରେ ପ୍ରଥମ 4 ବର୍ଷ ସେ ନିହାତି ଭାବରେ କ୍ଷମତାରେ ମଜବୁତ ହେଲେ। ଧୀରେ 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 ପ୍ୟାରୀବାବୁଙ୍କର ଯୋଜନାବଦ୍ଧ ଉଦ୍ୟମ ହେଉ ବା ଯାହା ବି ହେଉ, ନିଜର ଇମେଜ୍ ତାଙ୍କର ତିଆରି ହେଲା, ନବୀନବାବୁଙ୍କର ବ୍ରାଣ୍ଡ ଗୋଟେ ତିଆରି ହେଲା। ପ୍ରାରମ୍ଭିକ ସିଡ଼ିଟା ହେଉଛି ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକଙ୍କ ନାଁରେ ସେ ସିଡ଼ିରେ ଚଢ଼ିକି ସେ ଉପରେ ପହଞ୍ଚିଲେ। ଉପରେ ପହଞ୍ଚିକରି ନିଜ ନାଁରେ କେମିତି ବ୍ରାଣ୍ଡ ତିଆରି କରାଯାଏ, ତାକୁ ସେ ତିଆରି କରି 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 24 ପର୍ଯ୍ୟନ୍ତ କ୍ଷମତାରେ ରହିଲେ। ବୁଝିପାରୁଛନ୍ତି ତ? ତେଣୁ ଏଥିରେ କିଛି ଓଡ଼ିଆଙ୍କୁ ସେ ଘୃଣା କରୁଥିଲେ, ଓଡ଼ିଆଙ୍କୁ ଯଦି ଘୃଣା କରୁଥିଲେ, ଓଡ଼ିଆଙ୍କ ସହିତ ମିଶୁନଥିଲେ, ସତ ହୋଇଥାଇପାରେ, ଆମେ ଅସ୍ୱୀକାର କରିବା ନାହିଁ। କିନ୍ତୁ ସେ ଯଦି ଓଡ଼ିଆଙ୍କୁ ଘୃଣା କରୁଥିଲେ ମଧ୍ୟ, ଯଦି କରୁଥିଲେ ଆମେ ତ ଜାଣିନେ, କିନ୍ତୁ ଓଡ଼ିଆମାନେ ତାଙ୍କୁ ଭଲ ପାଉଥିଲେ। ଆଜି ବି ଅଧିକାଂଶ ଓଡ଼ିଆ, ଆପଣ ଭୋଟ ପରସେଣ୍ଟ ଦେଖୁନାହାନ୍ତି, ବିଜେପି ବିଜେଡ଼ି ଯେଉଁ ଭୋଟ ଯେତିକି ପାଇଛନ୍ତି, କୋଟିଏ କେତେ ଲକ୍ଷ, ଇଏ କୋଟିଏ କେତେ ଲକ୍ଷ, ଅଳ୍ପ କେତେ ଲକ୍ଷ ଭୋଟର ମାର୍ଜିନ୍, ଅଳ୍ପ କିଛି ଭୋଟର ମାର୍ଜିନ୍। ତେଣୁ ଆଜି ବି ତାଙ୍କର ଲୋକପ୍ରିୟତା ଅଛି, ବୁଝିପାରୁଛନ୍ତି ତ? ତେଣୁ ନବୀନ ବାବୁ ଓଡ଼ିଆଙ୍କୁ ଘୃଣା କରୁଥିଲେ ବୋଲି ସେମିତି କିଛି ଗୋଟେ ବିଧିବଦ୍ଧ ଆମେ ପ୍ରମାଣ ଆମେ ପାଇନାହିଁ। କାହାର ଅନୁଭବକୁ ନେଇକରି ଆମେ ନବୀନ ବାବୁଙ୍କୁ ଓଡ଼ିଆ ବିରୋଧୀ, ଓଡ଼ିଆକୁ ଘୃଣା କରୁଥିଲେ କହିବାଟା ବୋଧହୁଏ ଉଚିତ ହେବ ନାହିଁ।
ଆଉ ଗୋଟେ କଥା ହେଉଛି, ଯେମିତି ବାହାରୁ ତାମିଲରୁ ଲୋକ ଆସିକି, ଆମେ ଯଦି ଉଦାହରଣ ନେବା, ପାଣ୍ଡିଆନ ସାର୍, ସେ ଓଡ଼ିଆ ଶିଖିଗଲେ। ଅପରାଜିତା ଷଡ଼ଙ୍ଗୀ ଯିଏ ଏବେ ସାଂସଦ ଅଛନ୍ତି, ସେ ମଧ୍ୟ ବିହାରରୁ ଆସିକି ଓଡ଼ିଆ ଶିଖିଗଲେ। କିନ୍ତୁ ନବୀନ ପଟ୍ଟନାୟକ ଓଡ଼ିଶାରେ ଥାଇକି ଓଡ଼ିଆ କ'ଣ ପାଇଁ ଶିଖିଲେ ନାହିଁ, ନା ତାଙ୍କୁ ଏମାନେ ଶିଖିବାକୁ ଦେଲେ ନାହିଁ?
ସେ ଶୁଣନ୍ତୁ, ଓଡ଼ିଆ ଜାଣିବା, ବୁଝିବା, କହିବା ଗୋଟେ ନିହାତି ଭାବରେ ଯିଏ ରାଜ୍ୟର ଶାସକ ସେ ଓଡ଼ିଆ ଭାଷା ଜାଣିବା ଉଚିତ, ନିହାତି ଭାବରେ ବୁଝିବା ଉଚିତ ଲୋକଙ୍କର ଭାଷାଟା, ଲୋକଙ୍କର ଭାବନାଟା। ଖାଲି ଯଦି ଲୋକ ମାଧ୍ୟମ ଭାଇଆ ମିଡ଼ିଆରେ ବୁଝିବେ, ତାର କିଛି ଲାଭ ନାହିଁ। ସେ ନିଜେ ବୁଝିବା ଉଚିତ। ସେ କାହିଁକି ଭାଷାଟା ଶିଖିଲେ ନାହିଁ? ସେ ନିଜେ ଶିଖିଲେ ନାହିଁ କି ତତ୍କାଳୀନ ତାଙ୍କୁ ନିୟନ୍ତ୍ରଣ କରୁଥିବା ବ୍ୟକ୍ତିମାନେ ଯେଉଁମାନେ ତାଙ୍କ ସହିତ ଥିଲେ ଚାହୁଁନଥିଲେ, ସେଇଟା ଆଜ୍ଞା ଆମେ କେହି କହିପାରିବା ନାହିଁ। ଏଇଥିପାଇଁ ଦୋଷୀ ନବୀନ ବାବୁ ନିଜେ। ଆପଣ ଯାହା କହିଲେ ସତ, ଅପରାଜିତା ଓଡ଼ିଆ ଭାଷା ଶିଖିଗଲେ, ଅନ୍ୟ IAS officer Pandian ବାବୁ ଓଡ଼ିଆ ବଢ଼ିଆ କହିଲେ। ମୋର ବି ନିଜର ଅନୁଭୂତି ଅଛି, ଜଣେ ପ୍ରଶାସନିକ ସେବାର ଅଧିକାରୀ କି ମୁଁ ବି ଓଡ଼ିଆ ପଢ଼େଇଛି, ମୁଁ ନିଜେ ତାଙ୍କୁ ଓଡ଼ିଆ ଶିଖେଇଛି, ସେ ବି ଓଡ଼ିଆ ଶିଖିଛନ୍ତି। କାରଣ ମୁଁ ସେତେବେଳେ ମୋ ନିଜ ଅନୁଭୂତି, ମୁଁ ଜଣେ IAS ଅଫିସରଙ୍କ ଘରେ ଟ୍ୟୁସନ୍ କରୁଥିଲି ତାଙ୍କ ପୁଅଙ୍କୁ। ତାଙ୍କ ପାଖରେ ଆସିକି ଜଣେ ତତ୍କାଳୀନ IFS officer ଆସିକି ମୋ ପାଖରେ, ମୁଁ ତାଙ୍କୁ ଓଡ଼ିଆ ବି କିଛି ଦିନ ଶିଖେଇଛି। ଗୋପବନ୍ଧୁ ଏକାଡେମୀରେ ସେ ତାଲିମ ନେଲା ବେଳେ ସନ୍ଧ୍ୟାବେଳେ ମୁଁ ବି ଓଡ଼ିଆ ଶିଖେଇଛି ତାଙ୍କୁ। ସେ ନାଁ ମୁଁ ପ୍ରକଟ କରୁନାହିଁ, କାରଣ ତାଙ୍କର ବି ରିଟାୟାରମେଣ୍ଟ ହେବା ଟାଇମ୍ ବି ଆସିଗଲାଣି, ବୁଝିପାରୁଛନ୍ତି ତ? ତେଣୁ ଓଡ଼ିଆ ଶିଖିବା ପାଇଁ, କୌଣସି ଭାଷା ଶିଖିବା ପାଇଁ ଆଗ୍ରହ ଦରକାର। ବୋଧହୁଏ ସେ ଆଗ୍ରହ ନବୀନବାବୁଙ୍କ ପାଖରେ ନଥିଲା, ନଚେତ୍ ତାଙ୍କୁ ଶିଖେଇବା ପାଇଁ କିଛି ଲୋକ ଚାହୁଁନଥିଲେ। ଇଏ ତ ଗୋଟେ କଥା, ଆଉ କ'ଣ।
ବହୁତ ବହୁତ ଧନ୍ୟବାଦ ଗିରିଜା ସାର୍। ତେଣୁ ଦର୍ଶକ ବନ୍ଧୁ, ଦେଖୁଥିଲେ ବରିଷ୍ଠ ସାମ୍ବାଦିକ ଗିରିଜା ଶଙ୍କର ଦାସ ତାଙ୍କର ପ୍ରବକ୍ତାରେ କହିଲେ, ତାଙ୍କ ପ୍ରତିକ୍ରିୟାରେ କହିଲେ, ଏ ଯେଉଁ ବହି ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ପର୍କ ଓ ସମ୍ପର୍କିତ, ଏହାର ଯେ ଲେଖକ ଅଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, ସେଥିରେ ସ୍ଥାନ ପାଇବା କିଛି କଥା, କିଛି ଗୁମର କଥାର ସେ ମଧ୍ୟ କିଛି କଥା ଖୋଲିଲେ। ଯେହେତୁ ତାଙ୍କ ସହିତ କିଛି ସେ ବିତେଇଛନ୍ତି, ତେଣୁକରି ସେ ହୁଏତ ତାଙ୍କ ସମ୍ପର୍କ, ତାଙ୍କ ସମ୍ପର୍କିତ ଲେଖିଛନ୍ତି। ଆଉ କେତେ କଥା ହୁଏତ ଓଡ଼ିଶାବାସୀ ଜାଣିନଥିବେ, ସେଇଟା ପ୍ରକୃତରେ ଘଟଣା କ'ଣ ଯିଏ ଅଙ୍ଗେ ନିଭେଇଛି ସେ ହିଁ ଜାଣିଥିବେ। ଏବଂ ଯେହେତୁ ଦର୍ଶକ ଶ୍ରେଷ୍ଠ ବିଚାରକ, ତେଣୁ ଆମେ ଚାହୁଁଛୁ ଗିରିଜା ସାର୍ଙ୍କ କଥାରେ ଆପଣ କେତେ ସହମତ, ଆମ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜିଆ ଆବିଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।